ରାଜ୍ୟର ବିକାଶ କଥା ଚିନ୍ତା କରିବା ପୂର୍ବରୁ ମାତୃଜାତିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦିଅନ୍ତି, ସେ କଥା ପ୍ରମାଣିତ ହୋଇସାରିଛି। ମହିଳାମାନଙ୍କ ଉତ୍ଥାନ ନହେଲେ ରାଜ୍ୟର ପ୍ରଗତି ପଥରେ ଆଗେଇବା ସମ୍ଭବ ନୁହେଁ ବୋଲି ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ପୋଡ଼ା ମରାଇଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏକ ସମୀକ୍ଷା ବୈଠକକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟକୁ ବିକାଶର ଶୀର୍ଷ ସ୍ଥାନକୁ ନେଇପାରିବେ ବୋଲି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଆସିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା କହିଲେ, ଏହି ମହିଳାମାନଙ୍କ ଶକ୍ତି ଏବଂ ସାମର୍ଥ୍ୟ ପ୍ରମାଣିତ ହୋଇପାରିଛି। ଏହି ମହିଳାମାନଙ୍କ ବିଭିନ୍ନ କାର୍ଯ୍ୟଦକ୍ଷତା ଉପରେ ସମୀକ୍ଷା କରାଯାଇଥିଲା। ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। CDPO Pramodini Das, BDO Nihar Mallick, vice chairman Rasida Begum, ମହିଳା ଫେଡେରେସନ ସଭାନେତ୍ରୀ ମାତାଜୀ ସେଠୀ, ସରପଞ୍ଚ ସସ୍ମିତା ସିଂ, ବିଜୁ ମହିଳା ଜନତା ସଭାପତି ସୁସ୍ମିତା ଦାସ, ଡକ୍ଟର ଜୟରାମ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଏବଂ ପରିଶ୍ରମ ଦ୍ୱାରା ସେମାନଙ୍କ ପରିବାର ଆର୍ଥିକ ସ୍ୱାବଲମ୍ବୀ ହେବା ସହ ଦେଶର ଉନ୍ନତିରେ ଏହି ମିଶନ ଶକ୍ତିର ଯୋଗଦାନ ବରଦାନ ସାବ୍ୟସ୍ତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହି।